ମାନ୍ୟବର ଶ୍ରୀ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯାହା ସବୁ କହିଲେ, ଏଥିରୁ ଜଣାପଡ଼ିଲା ସାର୍ ଯେ ଯେଉଁ 691ଟି ସ୍କୁଲ ଅଛି ରାଜ୍ୟରେ, ଯେଉଁ ବିଦ୍ୟାଳୟ ଗୁଡ଼ିକୁ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ଦେଉଛନ୍ତି କେବଳ ହାଉସ୍ ରେଣ୍ଟକୁ ଛାଡ଼ିକି, ଏବଂ ସେତିକି କରିଦେଲେ ସାର୍, ଯଦି ଟେକନ୍ ଓଭର କରିନେବେ, ତାହେଲେ ବହୁତ ସମସ୍ୟା ମଧ୍ୟ ଏଥିରେ ଦୂର ହେଇଯିବ ସାର୍। କେତେ ନୂଆ ସ୍କୁଲ ମଧ୍ୟ ସରକାର ଖୋଲୁଛନ୍ତି। ଏ ସ୍କୁଲ ଗୁଡ଼ିକ ଅତ୍ୟନ୍ତ ପୁରୁଣା। ଏଠି ଯେଉଁ ଶିକ୍ଷକ ରିଟାୟାର୍ଡ କରୁଛି, ତା ଜାଗାରେ ଆଉ ଜଣେ ଶିକ୍ଷକ ନିଯୁକ୍ତି କରାଯାଇ ପାରୁନାହିଁ। ଯଦି କେହି କର୍ମଚାରୀ ରିଟାୟାର୍ଡ କରୁଛି, ତା ଜାଗାରେ ନିଯୁକ୍ତି ହେଇପାରୁନାହାନ୍ତି, ଯାହାଫଳରେ ଅତିଥି ଶିକ୍ଷକ ଏବଂ ଆଉଟସୋର୍ସିଂ ଏପରି କରି ସେ ଖାଲି ସେ ବିଦ୍ୟାଳୟକୁ କାମ ଚଳା ଭଳିଆ କରାଯାଉଛି। ତେଣୁ ମୋର ମନ୍ତ୍ରୀକୁ ଅନୁରୋଧ, ସେ ଯେଉଁ 600 some odd high school ରହିଲା, ଯାହାର ସମସ୍ତ ଅନୁଦାନ ସରକାର ଦେଉଛି, ତାକୁ ଟେକନ୍ ଓଭର ଘୋଷଣା ଯଥାଶୀଘ୍ର କରନ୍ତୁ। ଏବଂ ତତ୍ସହିତ ସାର୍, ଏବେ ରାଜ୍ୟ ସରକାର ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲରେ ପ୍ରାୟ ରାଜ୍ୟରେ 8076ଟି ହାଇସ୍କୁଲ ଅଛି, ସରକାରୀ ବେସରକାରୀ ଟେକନ୍ ଓଭର ସବୁ। ତେବେ ସେଇ ଟ୍ରାନ୍ସଫର୍ମେସନ୍ ଭିତରେ ଇଏ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ସାର୍ ଅନ୍ତର୍ଭୁକ୍ତ କରାଯାଉ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ଯେଭଳି ଭାବରେ ସାର୍ କୁହାଗଲା smart class, e library, play ground ଇତ୍ୟାଦି ଇତ୍ୟାଦି ସୁବିଧା ସୁଯୋଗ ରାଜ୍ୟ ସରକାର 5Tରେ ଦେଉଛନ୍ତି, ସେଇଭଳି 5Cରେ ଯେଉଁ ସୁବିଧା ରହିଛି ତାକୁ ମଧ୍ୟ ଏ ବିଦ୍ୟାଳୟ ଗୁଡ଼ିକୁ ଦିଆଯାଉ। ବିଶେଷ ଭାବରେ ସାର୍, ଆପଣ ଜାଣିଥିବେ।
କୋଶ୍ଚିନ୍ ପଚାରନ୍ତୁ। କୋଶ୍ଚିନ୍ ପଚାରନ୍ତୁ।
ମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି ସାର୍, ମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି ଯେ ସେ କୋଭିଡ-19 2 ବର୍ଷ ପରେ ବିଦ୍ୟାଳୟ ଖୋଲିଛନ୍ତି ଏବଂ ବହୁ ପଦକ୍ଷେପ ନେଇଛନ୍ତି ପିଲା ସ୍କୁଲକୁ ଯିବା ପାଇଁ, ଗାର୍ଡ଼ିଆନ୍ସ ମିଟିଂଠୁ ଆରମ୍ଭ କରି ସାନିଟେସନଠୁ ଆରମ୍ଭ କରି ଯେଭଳି ପିଲା ଆକୃଷ୍ଟ ହେବେ ସେଥିପାଇଁ ଉଦ୍ୟମ ହେଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟେଜ ପିଲା ଆଟେଣ୍ଡାନ୍ସ ଦେଲେଣି ଏବଂ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଏବଂ ଯେଉଁଥିରେ ସାର୍ ଏଇ ଯେଉଁ 2 ବର୍ଷ କାଳ ସ୍କୁଲକୁ ଗଲେ ନାହିଁ, ଏଇ ଯେଉଁ ଗେପ୍ ହେଲା, ତାକୁ ବ୍ରିଜିଂ କରିବା ପାଇଁ ରାଜ୍ୟ ସରକାର ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି, ଡିଟେଲ ସାର୍ ଟିକେ ଦେବେ। କାରଣ ମୋ ଜାଣିବାରେ କିଛି ପିଲା ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, କିଛି ପିଲା ସାର୍ ଆମର ମାଇଗ୍ରେଣ୍ଟ କରିଯାଇଛନ୍ତି, କିଛି ଝିଅ ପିଲା ଚାଇଲ୍ଡ ମ୍ୟାରେଜ ହେଇଯାଇଛି। ତେଣୁ ଏ ଯେଉଁ ସମସ୍ୟା ଆସିଛି, ୟାକୁ କିଭଳି ସମାଧାନ କରିବେ ଏବଂ ଯେଉଁ ଗେପ୍ ହେଇଛି ସେ ଗେପ୍କୁ କିଭଳି ତାକୁ ସମାଧାନ କରିବେ, ମାନ୍ୟ ମନ୍ତ୍ରୀ ଟିକେ ତାଙ୍କ ଉତ୍ତରରେ କହିବେ।
ମାନ୍ୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁଟା ଟେକେନ୍ ଓଭର ସ୍କୁଲ ଯେଉଁଟା କହୁଛନ୍ତି ସାର୍, ଆମେ ସେଥିରେ ଅତିଥି ଦେଇଛୁ। ବର୍ତ୍ତମାନ ସୁଦ୍ଧା 495 ସାର୍ ଆମେ ଅତିଥି ଅଧ୍ୟାପକଙ୍କୁ, ଶିକ୍ଷକଙ୍କୁ ସାର୍ ସେଠି ଆମେ ଦେଇଛୁ ଏବଂ ସେମାନଙ୍କୁ ଟେକେନ୍ ଓଭର କରିବା ପାଇଁ ଯେଉଁଟା ଆପଣ କହୁଛୁ, ଯେଉଁଟା ପ୍ରସ୍ତାବ ରଖିଛନ୍ତି, ବର୍ତ୍ତମାନ ସରକାର ସେ ସମ୍ପର୍କରେ ସାର୍ ବିଚାର କିଛି କରିନାହାନ୍ତି। ବାକି ସାର୍ ଯେଉଁଟାକୁ ଆପଣଙ୍କର 5T ସ୍କୁଲରେ ନେବା କଥା, ବର୍ତ୍ତମାନ ସୁଦ୍ଧା 4595 55 ସ୍କୁଲକୁ ସାର୍ ଆମେ 5Tରେ ନେଲୁଣି। ଏ ପ୍ରକାର ସ୍କୁଲ ମଧ୍ୟ ଅନେକ ଜାଗାରେ 5Tରେ ସାର୍ ଯାଇଛି, ଯେଉଁଗୁଡ଼ିକ ଆମର ସାର୍ ଅଛି ଆମର ଯେଉଁଗୁଡ଼ିକ ଅଛି ଆମର ସାର୍ 491 ସ୍କୁଲରୁ ମଧ୍ୟ ସାର୍ ଯାଇଛି। ସାର୍, ଏ ଯେଉଁ ପିଲାଙ୍କର ଗ୍ୟାପ୍ କଥା କହିବା ପାଇଁ ସାର୍ ଯାଉଛନ୍ତି, ଆମେ ଯେଉଁ 2 ବର୍ଷ ସାର୍ ଯିଏ ପ୍ରଥମରେ ପଢ଼ିଲା ସିଧା ତୃତୀୟକୁ ଗଲା, ଏ ଯେଉଁ 2 ବର୍ଷ ପାଠ ପଢ଼ି ନାହାନ୍ତି ସେ ପିଲାମାନେ, କିଏ ତୃତୀୟରୁ ସିଧା ପଞ୍ଚମକୁ ଗଲା, ଯେହେତୁ 2 ବର୍ଷ କରୋନା ନଥିଲା ସାର୍, ଆମେ ଗୋଟେ ଆମ ବିଭାଗ ଗୋଟେ ଏକ୍ସରସାଇଜ କରିଛି, ଏ 2 ବର୍ଷର ଯେଉଁ ଗ୍ୟାପ୍ଟାକୁ କିପରି ଭାବରେ ପୂରଣ କରାଯିବ ସେଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ସାର୍ ଆମେ କରିଛୁ ଏବଂ ଆସନ୍ତା ବର୍ଷକ ପର୍ଯ୍ୟନ୍ତ ଏହି ପାଠ ପଢ଼ାଇବା ପାଇଁ ସାର୍ ଆମେ ଜାରି ରଖିଛୁ। ସେଥିପାଇଁ ଏକ ସାର୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବିଭାଗ ତରଫରୁ ଏବଂ ଯେଉଁମାନେ ସାର୍ ଅଛନ୍ତି ଆମର।
ଆମର ଏଜୁକେସନିଷ୍ଟ ଅଛନ୍ତି, ତାର ସାର୍ ପରିପୂର୍ଣ୍ଣ ହେଇଛି ଏବଂ ଗୋଟେ ବହି ସ୍ୱତନ୍ତ୍ର ସାର୍ ଆମେ କରି ଏଇ ଯେଉଁମାନେ ସାର୍ ପଞ୍ଚମରେ ଯିଏ ପଢ଼ୁଥିଲେ, ସେ ସିଧା ସାର୍ ସପ୍ତମକୁ ଗଲେ। ଏଇ 2 ବର୍ଷ ଯେଉଁ ପାଠ ପଢ଼ି ପାରିନାହାନ୍ତି ଏବଂ ଯେଉଁ 2 ବର୍ଷର ଗ୍ୟାପ୍, ତାକୁ ପାଠ ପଢ଼େଇବା ପାଇଁ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତା ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ସାର୍ ସମ୍ପୂର୍ଣ୍ଣ ବର୍ଷ ତମାମ ଏଇ 2 ବର୍ଷର ଗ୍ୟାପ୍ ବିଚ୍କୁ ସାର୍ ଆମେ ଫୁଲଫିଲ୍ କରିବା ପାଇଁ ସାର୍ କାର୍ଯ୍ୟକ୍ରମ ହାତକୁ ନେଇଛୁ।